କନ୍ଧମାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଠାରେ ଡିନ୍ ଓ ପ୍ରିନ୍ସିପାଲଙ୍କ ସହ ଆଲୋଚନା ପରେ ମେଡିକାଲ କଲେଜ ସମ୍ମିଳନୀ କକ୍ଷରେ ଡାକ୍ତର, ଷ୍ଟାଫ୍ ନର୍ସ ଓ ଆଶାକର୍ମୀଙ୍କ ସହ ସଂକ୍ଷିପ୍ତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧା କରୋନେସନ ପଡ଼ିଆ ଆସି ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। କିଛି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପରି ମୁଖ୍ୟମନ୍ତ୍ରୀଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲାକୁ ଗସ୍ତ କରିବେ। ଜିଲ୍ଲା ସଦର ମହକୁମା ରାମେଶ୍ୱର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି। ଆଜି ଅପରାହ୍ନ 3ଟାରେ ସୁବର୍ଣ୍ଣପୁର ଯିବେ ମୁଖ୍ୟମନ୍ତ୍ରୀ। କନ୍ଧମାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କାର୍ଯ୍ୟକ୍ରମ ଆଜିର ରହିଛି ମୁଖ୍ୟମନ୍ତ୍ରୀଙ୍କର। ଫୁଲବାଣୀରେ ଯେଭଳି ଭାବେ ନବନିର୍ମିତ ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଶୋକ ଦାସ ପ୍ରତିନିଧି ରହୁଛନ୍ତି। ଅଶୋକ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଇଏ ସିଧାସଳଖ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପହଞ୍ଚି ଯାଇଛନ୍ତି ଫୁଲବାଣୀ ମେଡିକାଲ, ନବନିର୍ମିତ ମେଡିକାଲ କଲେଜରେ ଏବଂ ସିଧାସଳଖ ନ୍ୟୁଜ୍ 7 ସ୍କ୍ରିନ୍ରେ ଆମେ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି। ଜାତି ଉତ୍ସବ ଉଦ୍ଦେଶ୍ୟରେ ଲୋକାର୍ପଣ ହେଉଛି ଫୁଲବାଣୀ ମେଡିକାଲ କଲେଜ, ଯେଉଁଠି କନ୍ଧମାଳର ରୋଗୀ ଚିକିତ୍ସା ହେବା ପାଇଁ 180 କିଲୋମିଟର ବ୍ରହ୍ମପୁର ଯାଉଥିଲେ, 210 କିଲୋମିଟର ଭୁବନେଶ୍ୱର ଯାଉଥିଲେ, ପାଖାପାଖି 250 କିଲୋମିଟର ଯାଉଥିଲେ କଟକ। ଆଉ ଯିବାକୁ ପଡ଼ିବ ନାହିଁ ବ୍ରହ୍ମପୁର, ଭୁବନେଶ୍ୱର କି କଟକ। ହାତ ପାହାନ୍ତାରେ ଅର୍ଥାତ୍ ସଦର ମହକୁମା ଫୁଲବାଣୀ ଜିଲ୍ଲାରେ ହିଁ ଚିକିତ୍ସା ମିଳିବ ସେମାନଙ୍କୁ। ନିଶ୍ଚିତ ଭାବରେ ଯେତେବେଳେ ନବନିର୍ମିତ ମେଡିକାଲ କଲେଜ ଫୁଲବାଣୀ ମେଡିକାଲ କଲେଜକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି ଏବଂ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। 100 ସିଟ୍ ବିଶିଷ୍ଟ ଅର୍ଥାତ୍ 100 ଜଣ ଡାକ୍ତର ଛାତ୍ରଛାତ୍ରୀ ଏଠି ପାଠ ପଢ଼ିବେ। 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ କନ୍ଧମାଳବାସୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ କନ୍ଧମାଳ ମାଟିକି ଆସିଛନ୍ତି ଏବଂ କନ୍ଧମାଳବାସୀଙ୍କ ସ୍ୱାର୍ଥକୁ ନେଇକି କନ୍ଧମାଳବାସୀ ଯେଉଁ ରୋଗମୁକ୍ତ ହେବେ, କିଭଳି ଭାବରେ ହାତ ପାହାନ୍ତରେ ଚିକିତ୍ସା ପାଇବେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୁଲବାଣୀ ମେଡିକାଲ କଲେଜ। ଏବଂ ନିଶ୍ଚିତ ଭାବରେ ଯେଉଁ ରୋଗୀମାନେ କନ୍ଧମାଳ ଜିଲ୍ଲାରୁ ବ୍ରହ୍ମପୁର ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କଟକ ଯାଉଥିଲେ, ଆଉ ଯିବାକୁ ପଡ଼ିବ ନାହିଁ ତିନୋଟି ସ୍ଥାନକୁ, କଟକ, ଭୁବନେଶ୍ୱର କିମ୍ବା ବ୍ରହ୍ମପୁର। ସେମାନେ ଚିକିତ୍ସା ପାଇବେ, ହାତ ପାହାନ୍ତରେ ଚିକିତ୍ସା ପାଇବେ, ଅର୍ଥାତ୍ ଫୁଲବାଣୀରେ ହିଁ ଚିକିତ୍ସା ପାଇବେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, କନ୍ଧମାଳ ସାଂସଦ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ ଅଛନ୍ତି। ଜଣେ କଥା ହେବା। ଦେଖନ୍ତୁ ଆଜ୍ଞା, ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଜାତି ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ କନ୍ଧମାଳବାସୀଙ୍କ ପାଇଁ ଗୋଟେ ଖୁସି, ଗୋଟେ ଉତ୍ସବ। ଯେହେତୁ ଲୋକେ ବ୍ରହ୍ମପୁର ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କଟକ ଯାଉଥିଲେ, ଆଉ ଯିବାକୁ ପଡ଼ିବ ନାହିଁ, ଫୁଲବାଣୀରେ ଲୋକେ ଚିକିତ୍ସା ପାଇବେ।
କନ୍ଧମାଳ ପାଇଁ ଆଜି ଗୋଟେ ଗୌରବର ଦିନ, ଗର୍ବର ଦିନ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଆମ ଜିଲ୍ଲା ପାଇଁ ଗୋଟେ ମାଇଲ ଖୁଣ୍ଟ। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ସ୍ୱପ୍ନ ଥିଲା ସବୁ ଜିଲ୍ଲାରେ ମେଡିକାଲ କଲେଜ, ଆଜି କନ୍ଧମାଳ ଜିଲ୍ଲାରେ ସେ ସ୍ୱପ୍ନ ସାକାର ହେଇଛି। ମାନନୀୟ ମୋଦିଙ୍କର ଇଚ୍ଛା ଏବଂ ଆମ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି ଏବଂ ବହୁତ ଉତ୍ସାହପ୍ରଦ ଆମ ପାଇଁ। ଏବଂ ଆମ ଜିଲ୍ଲାର ରୋଗୀ ସେବା ନିଶ୍ଚିତ ଭାବରେ ଆହୁରି ଉନ୍ନତତର ହେବ, ଏଇଥିପାଇଁ ଆମେ ଆଶାବାଦୀ।
ପ୍ରିୟଙ୍କା, ନିଶ୍ଚିତ ଭାବରେ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ସମୟରେ ଡିନ୍ଙ୍କ ସହିତ, ଡାକ୍ତରଙ୍କ ସହିତ ଏବଂ ଆଶାକର୍ମୀଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ କିଛି ସମୟ ବିତେଇବା ପରେ ସିଧାସଳଖ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୋନେସନ ପଡ଼ିଆରେ। ଏବଂ ଯେହେତୁ ସାଧାରଣ ସଭା ଅଛି ଏବଂ ସବୁଠୁ ବଡ଼ କଥା ଯେ କନ୍ଧମାଳ ଜିଲ୍ଲା ପାଇଁ 965 କୋଟି ଟଙ୍କାର ଆଜି ପ୍ରକଳ୍ପ ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତ ନିଶ୍ଚିତ ଭାବରେ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ନିଶ୍ଚିତ ଭାବରେ କନ୍ଧମାଳବାସୀଙ୍କ ପାଇଁ ଆଜି ବଡ଼ ଖୁସି ଖବର, ସବୁଠାରୁ ଖୁସି ଖବର ସ୍ୱାସ୍ଥ୍ୟକୁ ନେଇକି। ଯେହେତୁ ସ୍ୱାସ୍ଥ୍ୟ ପାଇଁ ଲୋକେ ହଇରାଣ ହେଉଥିଲେ, ପଡ଼ୋଶୀ ବ୍ରହ୍ମପୁର ଯିବାକୁ ପଡୁଥିଲା, କଟକ ଯିବାକୁ ପଡୁଥିଲା, ଭୁବନେଶ୍ୱର ଯିବାକୁ ପଡୁଥିଲା, ଆଉ ଯିବାକୁ ପଡ଼ିବ ନାହିଁ, ହାତ ପାହାନ୍ତରେ ଚିକିତ୍ସା ସେମାନେ ପାଇବେ ଫୁଲବାଣୀ ସହରରେ। ଏବଂ କନ୍ଧମାଳର ଯେଉଁ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଉପାନ୍ତ ଅଞ୍ଚଳ କନ୍ଧମାଳର ଜିଲ୍ଲାର ଅଛି, ସେ ସମସ୍ତ ରୋଗୀ ଚିକିତ୍ସା ପାଇବେ। ସବୁଠୁ ବଡ଼।
କଥା ଯେ ଉତ୍ତମ ଚିକିତ୍ସା ପାଇବେ ଏବଂ ନିଶ୍ଚିତ ଭାବରେ କନ୍ଧମାଳ ପାଇଁ 965 କୋଟି, 68 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆଜି ଦିଆଯିବ କନ୍ଧମାଳବାସୀଙ୍କ ଉଦ୍ଦେଶ୍ୟରେ ଏବଂ କିଛି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ, କିଛି ପ୍ରକଳ୍ପ ସରିଯାଇଛି ତାକୁ ଉଦ୍ଘାଟନ କରିବେ। ନିଶ୍ଚିତ ଭାବରେ ନ୍ୟୁଜ୍ 7 ସ୍କ୍ରିନ୍ରେ ଆମେ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକାର୍ପଣ କରିସାରିଲେଣି ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ। କିଛି ସମୟ ପରେ ଡିନ୍ଙ୍କ ସହିତ, ଡାକ୍ତରଙ୍କ ସହିତ ଏବଂ ସେମାନେ କର୍ମଚାରୀ ଏବଂ ଯେଉଁ ଆଶାକର୍ମୀ ଅଛି ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା ପରେ ସିଧାସଳଖ ମେଡିକାଲ କଲେଜ ଯିବେ କରୋନେସନ ପଡ଼ିଆକୁ ଏବଂ କରୋନେସନ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେବେ ଏବଂ କନ୍ଧମାଳବାସୀଙ୍କୁ ଉଦ୍ବୋଧନ ଦେବେ। ଏବଂ ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ଅଛନ୍ତି ଏବଂ କନ୍ଧମାଳ ସାଂସଦ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ। ଏଠୁ ସମସ୍ତ କାର୍ଯ୍ୟକ୍ରମ ସାରି ସାରିଲା ପରେ ଏଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଯିବେ। ସୁବର୍ଣ୍ଣପୁରରେ ନବନିର୍ମିତ ସର୍କିଟ ହାଉସ୍ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ସୁବର୍ଣ୍ଣପୁର ଷ୍ଟାଡିୟମରେ ମଧ୍ୟ ସାଧାରଣ ସଭାର ଆୟୋଜନ କରାଯାଇଛି, ସେଥିରେ ଅଭିଭାଷଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଅଶୋକ, ଆପଣ ଯାହା କହୁଛନ୍ତି ଏବଂ ଚିତ୍ର ଇଏ ଦେଖାଉଛନ୍ତି, ଯେଭଳି ଭାବେ ସମସ୍ତ ପ୍ରକାର ଇଏ ପ୍ରସ୍ତୁତି କରାଯାଇଥିଲା ଏବଂ ଉଦ୍ଘାଟନ ମଧ୍ୟ କରିଦିଆଯାଇଛି, ଆଉ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ମଧ୍ୟ ତାହା ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିବ। ବେଶ ସମସ୍ତେ ଖୁସି ମଧ୍ୟ ରହିଛନ୍ତି ମେଡିକାଲ କଲେଜକୁ ନେଇ, କାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ଉନ୍ନତି ଘଟିବ ଏବଂ ସବୁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, କିଭଳି କୌଣସି ସମସ୍ୟା ନ ହେବ, ସେଇ ତାକୁ ଦୃଷ୍ଟିରେ ରଖାଯାଇ ମେଡିକାଲ କଲେଜ ମଧ୍ୟ କରାଯାଇଛି ଫୁଲବାଣୀରେ। ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।